ଜୟ ମା ନାରାୟଣୀ ସମସ୍ତଙ୍କୁ। ସୋ ଗାଇଜ୍, ଆଉ ଏବେ ଜଷ୍ଟ ଗୋଟେ ଭ୍ଲଗଟା ଏଣ୍ଡ କଲି ଏଣ୍ଡ ପୁଣି ଆଉ ଗୋଟେ ଭ୍ଲଗ ସୁଟ୍ କରୁଛି। ଯେମିତି ଆପଣ ପ୍ରିଭିୟସ୍ ଭ୍ଲଗରେ ଦେଖି ସାରିଥିବେ, ମାଙ୍କର ଚାରିଟି ଭଉଣୀଙ୍କୁ ଆମେ ଆଣିକି ପହଞ୍ଚେଇ ସାରିଥିଲୁ ଅସ୍ଥାୟୀ ମଣ୍ଡପରେ ରାମ ମନ୍ଦିରରେ। ଆଉ ଏବେ ମା ନାରାୟଣୀ ସମସ୍ତଙ୍କଠୁ ବଡ ଭଉଣୀ, ତାଙ୍କୁ ନେବା ପାଇଁ ଯିବୁ। ଏବେ ଆମେ ନାରାୟଣୀ ମନ୍ଦିର ଫୁଲବାଣୀର ଯିବୁ। ଆଉ ତାର ମାନେ ଯୋଉ ପଟୁଆର ହେରିକା ଆଉ ଯୋଉ ଯାତ୍ରା ବହୁତ ବଡ ହୁଏ, ମାନେ ବହୁତ ସାରା ମାନେ ବାହାରୁ ରାଜସ୍ଥାନ ହେରିକାରୁ ବାଜା ବାଲା ମଗେଇଛନ୍ତି। ବହୁତ କିଛି ଅଛି, ବହୁତ କିଛି ଏନ୍ଜୟମେଣ୍ଟ ହେବାକୁ ଯାଉଛି। ଭିଡିଓକୁ ଲାଷ୍ଟ ଯାଏ ଦେଖିବେ। ବେଶୀ ଲେଟ୍ ନ କରିକି ଭିଡିଓକୁ ଷ୍ଟାର୍ଟ କରିବା। ଆଉ ଏବେ ଆରାଉଣ୍ଡ ହେଇଛି 8ଟା। ଏପଟୁ ଆରମ୍ଭ ହବ ଆଉ ରାତି 2ଟା, 3ଟା, 4ଟା ବେଳକୁ ଯାଇ ସରିବ। ତ କେମିତି କଣ ରହୁଛି ଭ୍ଲଗ, ଲାଷ୍ଟ ଯାଏ ଦେଖିବା। ତ stay tuned, let's start the vlog.
ବହୁତ ଗହଳି ହେଇଛି ଏବେ ଏଠି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ନାରାୟଣୀ ମନ୍ଦିରରେ ପହଞ୍ଚି ସାରିଥିଲୁ। ଆଉ ଏବେ ରାତିର ଘଣ୍ଟେ ବାଜେ, ଘଣ୍ଟେ ପ୍ଲସ୍ ହେଲାଣି, ଘଣ୍ଟେ 2ଟା ପାଖାପାଖି ହେଲାଣି। ବର୍ତ୍ତମାନ ମା ଏବେ ବାହାରିବେ ଆଉ ସେଇଠୁ ଏବେ ବାହାରିକି ଆମେମାନେ ଯିବୁ। ଦେଖିପାରୁଥିବେ, ବାଣ ଫୁଟା ଆରମ୍ଭ ହେଲାଣି। ଏଣ୍ଡ ଏଇଠି ଦେଖିପାରୁଥିବେ, ସବୁ ସ୍କୁଲ ଯାକରେ ସବୁ ମାନେ ପଣା ବଗେରା ଦେଇ ଦଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ସମସ୍ତେ ରେଡି ହେଇସାରିଲେଣି। ଯେତିକି ପଟୁଆର ଅଛନ୍ତି, ସମସ୍ତେ ରେଡି ହଉଛନ୍ତି ଏବେ। ଆଉ ବମ୍ ହେରିକା ଲଗେଇକି ସବୁ ଆରମ୍ଭ ହେଲାଣି।
ବାଜି ସାରିଲାଣି ରାତିର 3ଟା ଆଉ ଆମେ ଫାଇନାଲି ପହଞ୍ଚି ସାରିଛୁ ରାମ ମନ୍ଦିରରେ ମା ନାରାୟଣୀଙ୍କୁ ଧରିକି। ଆଉ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ପାଇବା ପାଇଁ, ମାଙ୍କ ଦର୍ଶନ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ଆଉ ଦେଖିପାରୁଥିବେ, ଫାଇନାଲି ମା ଆସି ସାରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଶ୍ରଦ୍ଧାଳୁ ଆଉ ପଟୁଆର ବାଲାଙ୍କ ପାଇଁ ଦେଖିପାରୁଥିବେ ଅନ୍ନପ୍ରସାଦର ଆୟୋଜନ।
ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ ଆଉ ସବୁ କିଛି ସରିଲା ଆଉ ଶୁଭ ଭାବରେ ସବୁ କିଛି ମା ଆସିକି ସ୍ଥାପନା ହେଇଗଲେ ଅସ୍ଥାୟୀ ମନ୍ଦିରରେ। ଆଉ ଏବେ ଟାଇମ ହେଇସାରିଛି 3ଟା 33, ଦେଖିପାରୁଥିବେ। ଆଉ ଯାଉଛୁ, ଫୁଲବାଣୀ ପୁରା ଖାଁ ଖାଁ ହେଇଗଲାଣି, ମାନେ ଅଧା ରାସ୍ତା ପୁରା। ଆଉ ରାମ ମନ୍ଦିର ପାଖରେ ତ ଏବେ ବି ଗହଳି ହିଁ ଅଛି। ସୋ ଯଦି ଭିଡିଓ ଭଲ ଲାଗିଛି, like, comment, share and subscribe my YouTube channel for more updates and follow my Instagram also. ଆଉ ଠାକୁରାଣୀ ଯାତ୍ରା ଆଜି ଆରମ୍ଭ ହେଲା, ମେ 20 ଯାଏଁ ଚାଲିବ। ଆଉ ଅପଡେଟ୍ ରହିବି ମୁଁ ଆଉ ବଢିଆ ବଢିଆ ଭିଡିଓସ୍ ଆସିବ। Stay tune.